ବିକ୍ରମ ଘରେ ମାଛ ହେଇଥିଲା, ମାଛ ପଖାଳ।
ସିଏ ମାର ବୁଲି, ତାକୁ ମାର ବୁଲି। ଇଏ ଯୋଉ ପଖାଳ। ନା, ମୁଁ ନ ଆସିଲେ ବି ଶୁଣିଥାନ୍ତି। ଆଉ ଇଏ ଭାକୁର ମାଛ ଟିକେ ଜଳିକି ଆଣି ଦେଇଥିଲି ଘରେ 1.5 କେଜି। ଏ ରଖ, ମୁଁ ଯାଏ, ଖସି ପଳେଇଲି ଆଉ।
ମୁଁ ଏବେ ସଙ୍ଗୀତ ଯିବା ନା, କଣ କରିବି ଭାଇ, ବହୁତ କାମ ଅଛି। ହେଲା, ବହୁତ କାମ ଅଛି। ମୁଁ ଆମେ ଚାଲ ଯିବା ନା, କଣ କରିବି, ଯାଇପାରିବି, ବହୁତ କାମ ଅଛି।
ସେଟା ରଙ୍ଗ କରୁଥିଲି ଗୋଟେ ଇଏ।
ଫୋନ କଲା ପରେ ଯିବା।
ତାପରେ
ତୁମେ ଜିନିଷଟା ଠିକ ଆଉ ମୁଁ କହିଲି ସାର୍ ଯାଆନ୍ତୁ, ଆଉ ଟିକେ ଆମେ ବାଇକରେ ପଳେଇବା ଆଉ।
ସେଇଟାକୁ ରଙ୍ଗ କରୁଥିଲି।
ସିଏ
ମୋ ଝିଅ ଆସନ୍ତୁ, ଆସନ୍ତୁ।
ନମିତା।
ଆସନ୍ତୁ।
ତା ପୁଅ ଦେହ ଖରାପ ରହିଲେ, ତାପରେ ଦିଟା ତିନିଟା ଖାଲି ହେଲା। ମୁଁ ଆପଣ କହିଲେ ଆପଣ ଗାଡ଼ି ରଖିଦିଅନ୍ତୁ, ମୁଁ ସାଙ୍ଗେ ପଳେଇବି।
ସାନ ଭାଇ ଫୋନ କରୁଛି, ଭାଇ ଆସ ଖାଇବା। ସାନ ଭାଇ ଘରଟା ହେଲା ତାର ଖାଇବା କୋଉ ସମସ୍ତେ ଅଛନ୍ତି। ମୁଁ କହିଲେ ନାଇଁ ମାଉସୀ ଯିବି ନା କାହିଁ, ମୁଁ ଯାଉଛି, ଆମର ସେଠି ବ୍ୟବସ୍ଥା ପଖାଳ ଅଛି।
ଭାଇ ଭାଇ।
ଏଇ କଣ
ସମସ୍ତେ ବସିଲେ, ଖାଲି ପ୍ରଶ୍ନ ନେଇ ବସିନାହାନ୍ତି।
ମିସ୍ତ୍ରୀ ଅଛି।
ହଁ।
ତାଙ୍କର
ବାଛେଇର ମୁଠିଆ।
ସାଙ୍ଗ।